ଶୀର୍ଷକଟି ମାଟି ତଳର ହୀରା। ବ୍ୟକ୍ତିର ଉତ୍ତମ କର୍ମ, କର୍ମରୁ ଜାତ କର୍ମଫଳ କାଳ କାଳକୁ ମାନବକୁ ଶ୍ରେଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ କରିଥାଏ। ବ୍ୟକ୍ତି ହଜିଯାଏ କାଳର କରାଳ ଗର୍ଭରେ, କିନ୍ତୁ ବ୍ୟକ୍ତିତ୍ୱ ଅଟକିଯାଏ ଏହି ଅବିନଶ୍ୱର ଦୁନିଆରେ। ସ୍ମୃତି ଛାପି ହୋଇଯାଏ, ଭାଷା ସ୍ତମ୍ଭିତ ହୋଇଯାଏ, ଅନ୍ତରାଳରେ ବ୍ୟକ୍ତିତ୍ୱର ପରାକାଷ୍ଠା ଗୁଞ୍ଜରଣ ହେଉଥାଏ ବାରମ୍ବାର ଜନସମୁଦାୟରେ। କାଳ କାଳକୁ ମଣିଷ ତାର ଗାଥା ସ୍ୱରୂପ ଓ ଜୟନ୍ତୀର ମେହଫିଲରେ ମଣ୍ଡିତ କରି ସ୍ୱଗତିକା ଉତ୍ତୋଳନ କରେ। ମାତୃଗର୍ଭରେ ଯନ୍ତ୍ରଣାର ବେସୁରା ରାଗିଣୀ ଛନ୍ଦ ତୋଳି ଯେଉଁ ପ୍ରତିଶ୍ରୁତି ତୁମ ମାଲିକକୁ ଦେଇ ଏ ଧରାପୃଷ୍ଠରେ ଅବତରିତ ହୋଇଛ, କାହିଁ ତୁମ ପ୍ରତିଶ୍ରୁତିର ରକ୍ଷାବନ୍ଧନ? କାହିଁ ତୁମ ଭଲ ପାଇବା ଅଠାକାଣ୍ଡି ଏବଂ ତୁମ ଜନକଲ୍ୟାଣର ଉତ୍ସର୍ଗୀକୃତ ମାନସିକତା? ଆଜି ଦୁର୍ବଳ ମୁହୂର୍ତ୍ତରେ ତୁମ ବୟସ ଗଡ଼ି ଗଡ଼ି ଜୀବନ ଅସ୍ତଲଗ୍ନ ଆଡ଼କୁ ଧାବମାନ। ଚେତା ଥାଇ ବି ଅଚେତାର ଗ୍ରନ୍ଥିରେ ଆଉ ଦାମ୍ପତ୍ୟର କଷାଘାତରେ ଅଟକି ଯାଇ ସମସ୍ତ ପ୍ରତିଶ୍ରୁତି ବହି ଯାଉଥିବା ନଈର ଜଳଧାର ସଦୃଶ ନିଜ ଜୀବନକୁ ପାଗଳର ପ୍ରଳାପରେ ଅତିବାହିତ କରୁଛୁ। ମଣିଷର ପରିଚୟ ତାର ନିସ୍ୱାର୍ଥପର ସେବା, ଜନକଲ୍ୟାଣର ଆତ୍ମଚେତନା ସମସ୍ତଙ୍କ ଅନ୍ତରରେ ପ୍ରତିବିମ୍ବିତ ହେବା। ସମାଜର ଅନ୍ଧକାର, ଅନ୍ଧବିଶ୍ୱାସ, ଅସତ୍ୟ ଆଉ ଅଜ୍ଞାନତା ଅଛି ବୋଲି ହିଁ ତୁମର ପୃଥିବୀକୁ ଅବତରଣ କରିବା ସୁଗମ ହୋଇଛି। ଜାଗତିକ ଦୁନିଆର କ୍ଷଣଭଙ୍ଗୁର ସୃଷ୍ଟିର ହସ ଆଉ କାନ୍ଦ ଭିତରେ ତୁମେ ନିଜକୁ ନିଜେ ସୀମାବଦ୍ଧରେ ଆବିଷ୍ଟ ହୋଇ ସମସ୍ତ ପ୍ରତିଶ୍ରୁତିକୁ ଅଣଦେଖା କରିଛ। ଏହି ବିସ୍ମୃତି ହିଁ ତୁମ ଦୁଃଖ ଯନ୍ତ୍ରଣାର କାରଣ। ନୂତନ ବାର୍ତ୍ତାବହ ରୂପେ ନୂତନ ସମାଜ ଗଠନ ନିମନ୍ତେ ଅଭିପ୍ରେତ ତାହା ବିସ୍ମୃତିର ଗର୍ଭରେ। ଯେତେବେଳେ ମଣିଷ ତାର ସ୍ଥିତି, ତାର ଭୂମିକାକୁ ଅନୁଧ୍ୟାନ କରେ, ସେତେବେଳେ ବିଶାଳ ସଂସାର ତାକୁ ଏମିତି ବୋଧ ହୁଏ, ସେ ନିଜକୁ ନିଜେ ନିମ୍ନମାନର ତୁଳନାରେ ଛନ୍ଦି ହୋଇ ପରାସ୍ତ ସୈନିକର ରାହା ନେଇ ବଞ୍ଚିବା ଆରମ୍ଭ କରେ। ପଞ୍ଚାକ୍ଷର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଏ ସମାଜ ପ୍ରତି, ଏ ଦେଶ ପ୍ରତି ଏବଂ ଏ ପରିବେଶ ପ୍ରତି କ'ଣ ବା କରିପାରିବ? ଧୈର୍ଯ୍ୟହରା ହୋଇ କିଂ କର୍ତ୍ତବ୍ୟ ବିମୂଢ଼ ଭାବେ ଜୀବନକୁ ଅତିବାହିତ କରେ। ମଣିଷ ହା ହୁତାଶମୟ ଭାବେ ନିଜକୁ ସମୀକ୍ଷା କରେ, ସେତେବେଳେ ଏକ କ୍ଷୁଦ୍ର ଜୀବ ଗୁଣ୍ଡୁଚି ଆଉ ଟିକି ଚଢ଼େଇର କଥା ମନେ ପଡ଼େ। କ୍ଷୁଦ୍ର ଜୀବ ଗୁଣ୍ଡୁଚିର ବ୍ୟର୍ଥ ପ୍ରୟାସ ବିଶାଳ ସେତୁବନ୍ଧ ନିର୍ମାଣ ପ୍ରତି ହାସ୍ୟାସ୍ପଦ ମନେ ହେଲେ ବି ଧର୍ମର ସାହଚର୍ଯ୍ୟ ଉପଲବ୍ଧ୍ୟାର୍ଥେ ତାର ଆପ୍ରାଣ ଉଦ୍ୟମ ସତରେ ପ୍ରଭୁ ରାମଙ୍କ ଦୃଷ୍ଟିଗୋଚର ହୋଇଥିଲା। ଏ ଯେଉଁ ସୁନ୍ଦର ପରିକଳ୍ପନା, ଏ ଯେଉଁ ସୁନ୍ଦର କର୍ମ ରହସ୍ୟର ପରିଭାଷା ଜନସମାଜକୁ ଖୋରାକ ଯୋଗାଇ ପ୍ରେରଣାର ଉତ୍ସ ସାଜି ସମାଜକୁ ଚେତନାର ସଞ୍ଜୀବନୀ ମନ୍ତ୍ରରେ ଅଭିମନ୍ତ୍ରିତ କରିପାରିଥିଲା। ବିଶାଳ କୀର୍ତ୍ତିରାଜି ନିମନ୍ତେ ଏତିକି ଟିକିଏ ମହତ ଦାନ ଇତିହାସର ହୋଇଯାଇଛି ଅନେକ ପୃଷ୍ଠା। କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ସମାଜ ପ୍ରତି, ଦେଶ ପ୍ରତି, ପରିବାର ପ୍ରତି ମହତ କର୍ମର ପରିଭାଷା କେତେ ଯେ ସୁଦୂର ପ୍ରସାରୀ, ତାହା ସମୟ ହିଁ ବୁଝାଇଥିଲା। ଥରେ ଟିକି ଚଢ଼େଇଟିଏ ତାର କୁନି କୁନି ଥଣ୍ଟରେ ଜଳ ନେଇ ହା ହୁତାସନ ଭାବେ ଜଳୁଥିବା ଗୃହ ଉପରେ ଫୁତ୍କାର ଛାଡ଼ି ଜଳକୁ ନିକ୍ଷେପ କରୁଛି। ଏମିତି ପ୍ରୟାସ ବାରମ୍ବାର ଜାରି ରଖିଥିଲା ଅଗ୍ନି ନିର୍ବାପିତ ହେବା ପର୍ଯ୍ୟନ୍ତ। କୌତୂହଳ ବଶତଃ ତାକୁ ଜଣେ ପଚାରୁଛି, ଆରେ ବାପ, ଏଡ଼ିକିଟିଏ ହୋଇ ତୋର ଏ ଯେଉଁ ପାଗଳ ପ୍ରଚେଷ୍ଟା ସତରେ ଅଗ୍ନିକୁ ନିର୍ବାପିତ କରିବାରେ ସହାୟ ହେବ କି? କୁନି ଚଢ଼େଇର ଉତ୍ତର ଥିଲା, ମୋର କୁନି କୁନି ଥଣ୍ଟରେ ଜଳ ବୋହି ନେବାର ଅଗ୍ନି ଉପରେ ନିକ୍ଷେପ କରିବା ଅଗ୍ନି ଉପଶମ ନିମନ୍ତେ ପର୍ଯ୍ୟାପ୍ତ ନ ହୋଇପାରେ, ନିଆଁ ଲିଭି ନପାରେ, କିନ୍ତୁ ସମାଜର ନିଆଁ ଲିଭାଇବାର ସହାୟ ହେବା ଶ୍ରେଣୀଭୁକ୍ତ ହେବି, କିନ୍ତୁ ନିଆଁ ଲଗାଇବା ନୁହଁ। ଆଜିର ଏହି କଳୁଷିତ ସଂସାରରେ ନିଆଁ ଲଗାଇବା ଶ୍ରେଣୀଭୁକ୍ତ ଅନେକ, ପରିବେଶ ପରିସ୍ଥିତିକୁ ବିଗାଡ଼ିବା ଅନେକ, ସଜ ମାଛ ଉପରେ ପୋକ ଫୋପାଡ଼ି ବ୍ୟଙ୍ଗାତ୍ମକ କରିବା ଅନେକ, ହେଲେ କିନ୍ତୁ ପରିବେଶକୁ ସଜାଡ଼ିବାର ଆଦର୍ଶତାରେ ବାନ୍ଧିବା ଲୋକ ବହୁତ କମ୍। କୋଇଲା ଏବଂ ହୀରା ଦେଖିବାକୁ ଅଲଗା। ୟାରି ରୂପରଙ୍ଗ ଦେଖିବାକୁ କଳା, କିନ୍ତୁ ହୀରା ଅତୀବ ଜାଜୁଲ୍ୟମାନ। କୌଣସି କୋଇଲା ବିକ୍ରି ହେଉଥିବା ଦୋକାନକୁ ଯାଇ ପଚାରିଲେ ୟାର ଦାମ କେତେ? ଦୋକାନୀ କହିବ, ଯଦି ଚାହୁଁଛ ତ କିଛି ନେଇଯାଅ। ଫିର୍ ବି ହୀରା ଦୋକାନକୁ ଯାଇ ପଚାରିବ ତା ମୂଲ୍ୟ ଉପରେ, ସେ କହିବ ଲକ୍ଷେ ଆଉ କୋଟିଏ। ଏତେ ଫରକ! ପ୍ରକୃତିର ଅଭ୍ୟନ୍ତରଣରୁ ଗୋଟିଏ ମାର ଗର୍ଭରୁ ଜାତ ହୋଇଥିବା ଦୁଇଟି ବସ୍ତୁର ନାମ ଏତେ ଅନ୍ତର। କୋଇଲାକୁ ଯଦି ଅଗ୍ନିର ସଂଯୋଗରେ ନିକ୍ଷେପ କରାଯାଏ, ତାହା ପୋଡ଼ି ପାଉଁଶ ହୋଇଯିବ। ଠିକ୍ ହୀରା ଅବସ୍ଥା ତଦ୍ରୂପ। ଉଭୟ ଅଙ୍ଗାରର ରୂପାନ୍ତର।
କୋଇଲା ଓ ହୀରା ମଧ୍ୟରେ ଏତିକି ଫରକ, କିଛି ବର୍ଷ ମାଟିର ଗର୍ଭରେ ଚାପି ରହେ, ତାହା କୋଇଲା ହୋଇଯାଏ। ସେହି କୋଇଲା ପୁଣି କିଛି ହଜାର ଲକ୍ଷ ବର୍ଷ ମାଟିରେ ପୋତି ହୋଇ ରହେ, ତାହା ହୀରାରେ ରୂପାନ୍ତରିତ ହୋଇଯାଏ। ଏଠି କହିବାର ବାହୁଲ୍ୟ ଯେ ଯେଉଁ ମଣିଷ କିଛି ହାଲୁକା ପରିସ୍ଥିତିର ଚାପା ଗୁଞ୍ଜରଣ ଭିତର ଦେଇ ଆସେ, ତାହା ତାର ମୂଲ୍ୟାଙ୍କନ କୋଇଲା ସଦୃଶ ହୁଏ। କିନ୍ତୁ ଯିଏ ସମସ୍ତ ପରିସ୍ଥିତି, ଯନ୍ତ୍ରଣା, ଦୁଃଖ, ସମାଜର କୁତ୍ସା ରଟନା ଚାପି ହୋଇ ଅନାୟାସରେ ସହିଯାଏ, ତା ଆଦର୍ଶକୁ ଜନମାନସରେ ପହଞ୍ଚାଇଥାଏ, ସେ ହୀରା ଭଳି ଜାଜ୍ୱଲ୍ୟମାନ ହୁଏ ଏବଂ ତାରି ମୂଲ୍ୟାଙ୍କନ କେତେ ଯେ ସମାଜ ତା ମୃତ୍ୟୁରେ ମଧ୍ୟ ବାରମ୍ବାର ଜୟନ୍ତୀର ଉତ୍ସବ ପାଳନ କରି ଜୟଗାନ କରୁଥିବ। ଯେମିତି ସୁନାର କଷଟି ଅଗ୍ନି, ଲୁହାର କଷଟି କମାରର ବାରମ୍ବାର ହାତୁଡ଼ି ଓ ଶ୍ରେଣୀର ପ୍ରହାର, ହୀରାର କଷଟି ବାରମ୍ବାର କାଟିବା, ଠିକ୍ ସେହିପରି ମାନବର କଷଟି ଦୁଃଖ ଆଉ ଯନ୍ତ୍ରଣା। ମଣିଷ ଯେତେ ଦୁଃଖର ସାମ୍ନା କରିଛି, ତାର ମୂଲ୍ୟାଙ୍କନ ସେତେ ବଢ଼ିଛି। ପ୍ରତି ଦୁଃଖରେ ନୂଆ ନୂଆ ପ୍ରେରଣା, ନୂଆ ନୂଆ ଉର୍ଜା ପ୍ରାପ୍ତ ହେଉଛି। ବିନା ଦୁଃଖରେ ମଣିଷ ମହାନ ହୋଇପାରେ ନା। ଏଭଳି କି ଜଟିଳ ପରିସ୍ଥିତିର ସମ୍ମୁଖୀନ କୌଣସି ସ୍ଥିତି ହେଉ କିମ୍ବା କୌଣସି ମାହୋଲ ହେଉ, ମହାନ ଏବଂ ଆଦର୍ଶ ଜୀବନ ପରିଚୟ ଦେବାକୁ ହେଲେ ଯଥେଷ୍ଟ ଦୁଃଖ ଉଠାଇବାକୁ ପଡ଼ିବ। ପାହାଚ ତଳର ପଥର ଏ ମୂର୍ତ୍ତି ପଥରର ଅନ୍ତରଙ୍ଗ ବାର୍ତ୍ତାଳାପ ଯଦି ହୃଦୟଙ୍ଗମ କରିବା, ତାହେଲେ ଜୀବନର ମୋଡ଼ ବଦଳାଇ ପାରେ। ପାହାଚ ତଳର ପଥର ମୂର୍ତ୍ତିର ପଥରକୁ ଅନୁତପ୍ତ କଣ୍ଠରେ କହୁଛି, ଭାଇରେ, ତୋ ଉପରେ କାହିଁକି ଫୁଲମାଳର ସମ୍ଭାରରେ ମଣ୍ଡିତ, ମୋ ଉପରେ ଜୋତାମାଳର ପ୍ରହାର? ଆମେ ତ ପୁଣି ଗୋଟିଏ ମାର ଗର୍ଭରୁ ଉଦ୍ଧାର ହୋଇଛେ ନା? ମୋ ଦଶା ଏମିତି କାହିଁକି ଆଉ ତୋ ଦଶା? ଠିକ୍ ସେତିକି ବେଳେ ମୂର୍ତ୍ତି ପଥରର ଦରଦି ଭରା ଏବଂ ଯାତନା ଭରା ମରମ ବାଣୀରେ ଉପସ୍ଥାପନା କରି କହୁଛି, ଆମେ ଗୋଟିଏ ମାର ଗର୍ଭରୁ ଆସିଛି ସତ, ହେଲେ କିନ୍ତୁ କାରିଗରର ଶ୍ରେଣୀ ଓ ହାତୁଡ଼ିର ବାରମ୍ବାର ପ୍ରହାର ମୋ ବକ୍ଷକୁ ବିଦୀର୍ଣ୍ଣ କରି କରି ମୋତେ ଏକ ସୁନ୍ଦର ମୂର୍ତ୍ତିର ପରିକଳ୍ପନାରେ ରୂପ ଦେଲା। ହେଲେ କିନ୍ତୁ ତୁ କାରିଗରର ପ୍ରହାର ସହ୍ୟ କରି ନପାରି ଛିଟିକି ପଡ଼ି ପାହାଚ ତଳେ ଅବସ୍ଥାନ କଲୁ। ଅସହ୍ୟ ଯନ୍ତ୍ରଣାର ବଶବର୍ତ୍ତୀ ହୋଇ ପ୍ରହାର ପରେ ପ୍ରହାରର ସମ୍ମୁଖୀନ ହୋଇ ମୁଁ ପୂଜାର ଯୋଗ୍ୟ ହୋଇଗଲି। ଆଉ ତୁ ପାଉଁଶ ତଳର ନିଆଁ ଆଉ ମାଟି ତଳର ହୀରାର ମନ ନେଇ ଏ ପୃଥିବୀରେ ବଞ୍ଚିବା, ଏକ ସକାରାତ୍ମକ ଢଙ୍ଗରେ ଜୀବନକୁ ଅତିବାହିତ କରିବା, ସଂସାରର ସମସ୍ତ ନକାରାତ୍ମକ ପରିସ୍ଥିତିକୁ ସାମ୍ନା କରି ସମସ୍ତ ଦୁଃଖ ଯନ୍ତ୍ରଣାର ବିଷ ପିଇ ନୀଳକଣ୍ଠ ସାଜି ଦୁନିଆ ଦାଣ୍ଡରେ ତା ଆଦର୍ଶକୁ ବାଣ୍ଟି ଚାଲିବା, ସତରେ ସେ ହିଁ ପୂଜାର ଯୋଗ୍ୟ ହୋଇପାରିବ। ଗତ ଗୁରୁକୁଳର ଶିକ୍ଷା ପଦ୍ଧତି, ବର୍ତ୍ତମାନ ଶିକ୍ଷା ପଦ୍ଧତି ଏକ ଆକାଶ ପାତାଳ ଫରକ। ଗତ ଶିକ୍ଷାରେ ଥିଲା ପିଣ୍ଡ ପ୍ରାଣ ଉଦ୍ଧାରର ତରିକା, କିନ୍ତୁ ଆଜିର ଶିକ୍ଷା ପେଟ ପୋଷିବା ମାଧ୍ୟମ ହୋଇଯାଇଛି। ଯିଏ ଯେତେ ପାଠ ପଢ଼ି ବଡ଼ ଚାକିରିଟିଏ କରିପାରିଲା, ସେଇଥିରେ ତା ଶିକ୍ଷା ସୀମାବଦ୍ଧ। ଯେଉଁ ଶିକ୍ଷାରେ ଥିଲା ତା ଇହ ଜନ୍ମ ଆଉ ପରଜନ୍ମର ମୁକ୍ତି, ନିର୍ବାଣର ମାର୍ଗ ଉନ୍ମୁକ୍ତ ଆଉ ପ୍ରଶସ୍ତ, ଆଜି ଆମେ କେତେ ସଂକୀର୍ଣ୍ଣ ହୋଇ ଅନ୍ୟର ହୃଦୟ ଭାଷା ବୁଝିବା ଦୂରେ ଥାଉ, ନିଜକୁ ନିଜେ ନିଷ୍ପେଷିତ କରୁଛେ ପେଟ ଚାଖଣ୍ଡକର ପରିସମାପ୍ତି ପାଇଁ। ଜୀବନ ତମାମ ଦରାଣ୍ଡି ହୋଇ ଆଦର୍ଶ କର୍ମର ଦ୍ୱାହି ଦେଇ ନିଜ ସୁଖରେ ନିଜେ ବଞ୍ଚିଲେ। ଦାମ୍ପତ୍ୟ ସୁଖର ଭରଣ ପୋଷଣ ମୋହରେ ଅନ୍ଧ ହୋଇ ଭୁଲି ଯାଇଛି ସଚେତନର ଆବଶ୍ୟକ ଯଥେଷ୍ଟ ରହିବା ଦରକାର। ନିଜର କୃତକର୍ମର ଫଳ ନିଜେ ହିଁ ଭୋଗିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମେ ଉପଲବ୍ଧି କରିବା ଉଚିତ ଯେ ଏ ନଶ୍ୱର ପଞ୍ଚତତ୍ତ୍ୱର ଅଧମ ଶରୀର ପରୋପକାର ନିମନ୍ତେ ମିଳିଛି। ଏହାର ପରିସମାପ୍ତି ମହତ କାର୍ଯ୍ୟ ମାଧ୍ୟମରେ ହେବା ଦରକାର। ଯେଉଁ ମନୁଷ୍ୟ ଅନ୍ୟର ଦୁଃଖରେ ଦୁଃଖୀ ହୋଇ, ଅନ୍ୟର ସୁଖରେ ସୁଖୀ ହୋଇ ଏ ସମାଜ ପ୍ରତି, ଏ ପରିବାର ପ୍ରତି ଆନନ୍ଦ ବାଣ୍ଟିବାରେ ଅବହେଳା କରେନି, ତା ଜୀବନ ସେତିକି ଉତ୍ସର୍ଗୀକୃତ ହୋଇ ସଫଳ ରୂପାୟନରେ ପରିମାର୍ଜିତ ହୁଏ। ଜୟ ଶ୍ରୀରାମ।